ଚାଷୀଙ୍କୁ ମିଳିବ କାଳିଆ ସହାୟତା। 869 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟରେ 41 ଲକ୍ଷ ଚାଷୀ ଉପକୃତ ହେବେ। କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଓ କିଛି ଭୂମିହୀନଙ୍କୁ ମିଳିବ କାଳିଆ ସହାୟତା ରାଶି। ଚାଷୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ସରକାର। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର।
ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି।
ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ବ୍ୟୟବରାଦ ରହିଛି। ବିରୋଧୀ ଏହି ସହାୟତା ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ରାଜ୍ୟ ସରକାର କାଳିଆ ସହାୟତା ଦେଉନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହା କେବଳ ନିର୍ବାଚନୀ ଥୋପ ବୋଲି ବିରୋଧୀ କହିଛନ୍ତି। ସେପଟେ ବିଜେଡିର କହିବା କଥା, ଚାଷୀଙ୍କ ଆର୍ଥିକ ସମୃଦ୍ଧି ଓ ସହଯୋଗ ପାଇଁ ଏହି ବ୍ୟବସ୍ଥା ହୋଇଛି, ତେଣୁ ବହୁ ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛି ଶାସକ ଦଳ।
ଯେଉଁ ଦିନଠୁ କାଳିଆ ଟଙ୍କା ଘୋଷଣା କରିଛନ୍ତି, ପ୍ରତି ତାଙ୍କର ଯେଉଁ ଇଏରେ ସବୁ ଦେଇଛନ୍ତି କି ତାଙ୍କ କେତେବେଳେ ତାଙ୍କ ମନ ଲାଗିଲେ ଦିଅନ୍ତି, କେତେବେଳେ ନିର୍ବାଚନ ପଳେଇ ଆସିଲା, କେତେବେଳେ ନୂଆଖାଇ କଥା, ଛୁଟି କଥା ଭାରତୀୟ ଜନତା ପାର୍ଟି ଦାବି କରାହେଇଛି, ତା ଚର୍ଚ୍ଚାର ବିଷୟ ହେଇଛି, ତ ସେତେବେଳେ ଦେଇଦିଅ। ଆଉ ସବୁଥିରୁ ମୁଁ ତ ଆଜି ଦୃଢ଼ତାର ସହିତ ପୁରା ତାନେ କହିବି, ଯେଉଁ କହୁଛନ୍ତି ଯେଉଁ 50 ଲକ୍ଷ ଲୋକଙ୍କୁ ଦେଉଛୁ ବୋଲି, ସେ କେବେ ନୁହେଁ ଦେଉନାହାନ୍ତି ଏବଂ ସେଥିରେ ବହୁ ଅଯୋଗ୍ୟ ଲୋକକୁ ସେଥିରେ ସାମିଲ କରାଯାଇଛି।
କାଳିଆ ଯୋଜନା ଖାଲି ସେତେବେଳେ ଆମେ ଦେଖୁଥିଲେ, ଅନ୍ୟାନ୍ୟ ଦଳ କହୁଥିଲେ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପ୍ରଚାର ପ୍ରସାର ପାଇଁ ତାଙ୍କ ଭୋଟ ପାଇଁ କାଳିଆ ଯୋଜନା କରିଛନ୍ତି। ଏବେ ତ ଇଲେକ୍ସନ୍ ନାହିଁ, କିଛି ନାହିଁ, ମାନେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତା ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଅନୁସାରେ ଦିଆହେଉଛି। ଏବଂ ଏଇ କାଳିଆ ଯୋଜନାକୁ ଦେଖି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆକୁ ଫଲୋ କଲେଣି ଏବଂ ତାକୁ ଏ ଗୋଟେ ଭଲ ଯୋଜନା ବୋଲି କରିକିରି ଅନ୍ୟ ରାଜ୍ୟ ମଧ୍ୟ ପ୍ରଚଳିତ।
ଗୋଟିଏ ପଟେ ବନ୍ୟାରେ ଚାଷ କ୍ଷତି ଯୋଗୁଁ ଚାଷୀର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଏପଟେ କାଳିଆ ସହାୟତା କିଛି ସହାୟକ ହେବ ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା କେତେ ଚାଷୀ ଉପକୃତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.